ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରେ ଏସ୍ଓଜି ଯବାନଙ୍କ ମକ୍ ଡ୍ରିଲ୍। ଭୁବନେଶ୍ୱରରେ ଆତଙ୍କବାଦୀ ପ୍ରବେଶ କଲେ ସେମାନଙ୍କ କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ମକ୍ ଡ୍ରିଲ୍ କରାଯାଇଛି। ଗତକାଲି ରାତିରେ ହଠାତ୍ ଦୂରଦର୍ଶନ କେନ୍ଦ୍ରରେ ପହଞ୍ଚି ଯାଇଥିଲେ ଏସ୍ଓଜି ଯବାନ। ଆରମ୍ଭ ହୋଇଥିଲା ମକ୍ ଡ୍ରିଲ୍। 5 ଜଣ ଆତଙ୍କବାଦୀ ଦୂରଦର୍ଶନ କେନ୍ଦ୍ରକୁ ହାଇଜାକ୍ କରିନେଇଛନ୍ତି। ଏହି ସୂଚନା ପାଇବା ପରେ ଅପରେସନ ଆରମ୍ଭ କରିଛି Odisha police. Special tactical unit, counter terrorist squad ଓ ଏସ୍ଓଜିର ମିଳିତ ଅପରେସନରେ ଆତଙ୍କବାଦୀଙ୍କୁ ମୁକାବିଲା ପାଇଁ ଉଦ୍ୟମ କରାଯାଉଛି। ଆତଙ୍କବାଦୀଙ୍କୁ ଧରିବା ପାଇଁ ଲୁଚି ଲୁଚି ଅପରେସନ ପାଇଁ ଯିବା ସହିତ ସୋଫିଷ୍ଟିକେଟେଡ୍ ବନ୍ଧୁକରେ ଅପରେସନ ପାଇଁ ଉଦ୍ୟମ କରିଛନ୍ତି। ଏପରି ଭାବେ କରାଯାଇଥିଲା ମକ୍ ଡ୍ରିଲ୍। କିଛିଦିନ ତଳେ ଭୁବନେଶ୍ୱର ରଙ୍ଗମାଟିଆରେ 2 ଦିନ ଧରି ମକ୍ ଡ୍ରିଲ୍ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲ ବର୍ତ୍ତମାନ ଅଛନ୍ତି। ଦୀପକ, ମକ୍ ଡ୍ରିଲ୍ କରାଯାଇଛି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଗତକାଲି ରାତିରେ ଦୂରଦର୍ଶନ କେନ୍ଦ୍ରରେ ଏସ୍ଓଜି ପକ୍ଷରୁ ଏକ ମକଡ୍ରିଲ କରାଯାଇଥିଲା। ଯଦି କୌଣସି ସମୟରେ ଆତଙ୍କବାଦୀ ମାନେ ରାଜଧାନୀରେ ପଶନ୍ତି କିମ୍ବା କୋଉଠାରେ ଦେଖିବାକୁ ମିଳେ, ତେବେ ସେମାନଙ୍କୁ କିଭଳି ଓଡ଼ିଶା ପୋଲିସ ମୁକାବିଲା କରିବ ଏବଂ ତା ପୂର୍ବରୁ ଏକ ମକଡ୍ରିଲ କରିଥିଲା ଓଡ଼ିଶା ପୋଲିସ। ଗତକାଲି ଯଦି ଦେଖିବା, ରାତି ପ୍ରାୟ 10ଟା ସମୟରେ ମକଡ୍ରିଲ ଆରମ୍ଭ କରାଯାଇଥିଲା। ପ୍ରଥମେ 3ରୁ 4 ଜଣ ଆତଙ୍କବାଦୀ ଭିତରେ ପଶିଥିଲେ ଏବଂ ସେମାନଙ୍କୁ କିଭଳି ଓଡ଼ିଶା ପୋଲିସ ଧରିବ କିମ୍ବା ସେମାନଙ୍କୁ କେମିତି କାବୁ କରିବ, ତାକୁ ନେଇ ପ୍ରଥମେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅପରେସନ ଆରମ୍ଭ ହୋଇଥିଲା ଏବଂ ସମସ୍ତ ବନ୍ଧୁକଧାରୀ ପୋଲିସ ମାନେ ଦୂରଦର୍ଶନ କେନ୍ଦ୍ରର ଚାରିପାଖରେ ଘେରି ଯାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିତରେ ପଶିଥିଲେ ଏବଂ ପରିଶେଷରେ ପ୍ରାୟ 2 ଘଣ୍ଟାର ଅପରେସନ ପରେ 4 ଜଣ ଆତଙ୍କବାଦୀକୁ ପୋଲିସ ଧରିଥିଲା। ତେଣୁ ଯୋଉ ମକଡ୍ରିଲ ଚାଲିଥିଲା, ଏ ମକଡ୍ରିଲ ସଫଳ ହୋଇଛି। ପୂର୍ବରୁ ମଧ୍ୟ ରଙ୍ଗମାଟିଆରେ 2 ଦିନ ଧରି ମକଡ୍ରିଲ ଚାଲିଥିଲା। ତେଣୁ ଓଡ଼ିଶା ପୋଲିସ ପ୍ରତିବର୍ଷ ଏଭଳି ମକଡ୍ରିଲ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଦୀପକ, ସମସ୍ତ ସୂଚନା ପାଇଁ।